ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଛି କାମ। ଏଣେ ଅକଥନୀୟ ଅତ୍ୟାଚାର, ଏପରିକି ଭୟରେ ବିଦ୍ୟାଳୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ? କୁନି କୁନି ହାତ ସବୁ କାମ କରୁଛି ଏଠି। ଖାଲି ସେତିକି ନୁହେଁ, ନିସ୍ତୁକ ମାଡ଼ ବି ଖାଉଛନ୍ତି ଏମାନେ। ଏ ହେଉଛି ଢେଙ୍କାନାଳ ସହର ଉପକଣ୍ଠରେ ଥିବା କାଠଗଡ଼ା ଆଶ୍ରମ ବିଦ୍ୟାଳୟ। ଅନୁସୂଚିତ ଜାତି ଓ ଜନଜାତିର ବର୍ଗର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ନ୍ତି। ଶିକ୍ଷାଦାନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ପିଲାଙ୍କ ମାଗଣା ଖାଇବା ରହିବା ବ୍ୟବସ୍ଥା କରିଛନ୍ତି ସରକାର। ମାତ୍ର ଏହି ବିଦ୍ୟାଳୟର ବାସ୍ତବ ଚିତ୍ର ଦେଖନ୍ତୁ। ଯେଉଁ ହାତରେ ବହି ସିଲଟ ଧରିବା କଥା, ସେହି ହାତରେ ଗାତ ଖୋଳିବା, ଝାଡୁ ମାରିବା ଓ ଇଟା ବୋହିବା ଭଳି କାମ କରୁଛନ୍ତି। ଆଉ କଥା ନ ମାନିଲେ ଅକଥନୀୟ ଅତ୍ୟାଚାର ମିଳୁଛି।
ମୁଁ ରାତିରେ ସବୁଦିନ ବାଡ଼ଉଛନ୍ତି, ପଢ଼ୁନାହିଁ। ଥରେ କେତେବେଳେ ଆସିକି ବାଡ଼ଉଛନ୍ତି।
ସେଠୁ?
ତାପରେ ମୁଁ ଏଠୁ ଘରକୁ ପଳଉଛି।
ଭୟରେ?
ଆଜ୍ଞା।
ଆଜି ଆଉ ପାଠ ପଢ଼ିବାକୁ ଏଠି ପଢ଼ିବୁ ନା ପଳେଇବୁ ଘରକୁ?
ଘରକୁ ପଳେଇ। ବଡ଼ ପିଲା ବାଡ଼େଇଲେ ବୋଲି।
ବଡ଼ ପିଲା ବାଡ଼େଇଲେ, ଏଠୁ?
ଘରକୁ ନାହିଁ।
ହଁ?
ଘରକୁ ନାହିଁ।
କେତେ ଜଣ ଖଣ୍ଡେ ପଳେଇଲ?
6 ଜଣ।
6 ଜଣ। କ'ଣ କେମିତି କୁଆଡ଼େ ପଳେଇଲ? ପାଚେରୀ ଡେଇଁ ପଳେଇଲ। ଆଚ୍ଛା, କେତେବେଳୁ ପଳେଇଲଣି?
ରାତି 5ଟା।
ମାଡ଼ ଭୟରେ ବାରମ୍ବାର ଏହି କୁନି କୁନି ପିଲାମାନେ ରାତିରେ ସ୍କୁଲ ଛାଡ଼ି ପଳାଇ ଯାଉଥିବା ଘଟଣା ପଦାକୁ ଆସୁଛି, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ଏପରିକି ସ୍କୁଲର 6 ଜଣ ଛାତ୍ର ରାତିରେ ସ୍କୁଲରୁ କୁଆଡ଼େ ପଳାଇ ଯାଇଥିଲେ। ସୌଭାଗ୍ୟବଶତଃ ଜଙ୍ଗଲରୁ ଏମାନଙ୍କୁ ଉଦ୍ଧାର କରାଯାଇଥିଲା।
ପିଲାଙ୍କୁ ସିଏ ତାଙ୍କ ଦାୟିତ୍ୱରେ ଆମେ ଛାଡ଼ିଲୁ। ଆମେ ଗରିବ ଲୋକ, ଖଟିଲେ ଖାଉଛୁ। ଆମେ ପାଠଶାଠ ଦୁଇ ଅକ୍ଷର ପଢ଼େଇ ପାରିବୁନି ବୋଲି ଆମେ ପିଲାଙ୍କୁ ଛାଡ଼ିଥିଲୁ ଆଶ୍ରମରେ। ତାଙ୍କ ଦାୟିତ୍ୱ, ମାଷ୍ଟର ଦାୟିତ୍ୱ ଦେଇକିନି ଆମେ ପିଲାଙ୍କୁ ରଖେଇଥିଲୁ। ତେଣୁ କରିକି ମାଷ୍ଟର ତାଙ୍କ ଦାୟିତ୍ୱ ନ କରିକିନି ପିଲା ଏଠୁ ବାହାରି ବାହାରିକା ଦୁଇ ଦୁଇ ଥର ପଳେଇଲେଣି।
ସାରେ, ମୋତେ ସାର୍ ତ ସ୍କୁଲରେ ତ ଟାଇଟ୍ ନାହିଁ। ଆଉ ସାର୍ ଟାଇଟ୍ କଲେ ଛୁଆ ଗୋଟେ ଯାଇପାରିବେ? ବର୍ଷାରେ ପୁଣି ଛାଡ଼ିଛୁ। ସରକାର ଏରିଆ କଲେ ମାଗଣା ଖାଇ ପିଇକିନି ପାଠ ପଢ଼ିଲେ ଛୁଆଟା ଆମର ନୋ ଟେନସନ୍। ଆମେ କର୍ମଭୂମି ଭଗବାନ, ଆମେ କର୍ମ କଲେ ଆମ ରାତିରେ ନାଇଁ ଟେନସନ୍। ଆଉ ଏମିତି କରିବେ ବୋଲି ସାର୍ ଯାଇକିନି ଆମ ଘରେ।
ଏବେ ପ୍ରଶ୍ନ ଉଠୁଛି, ଯେଉଁ ସ୍କୁଲରେ ନିଜ ପିଲାମାନଙ୍କର ସୁରକ୍ଷା ଓ ଭବିଷ୍ୟତ ନେଇ ଅନେକ ଆଶା ବାନ୍ଧିଥିଲେ, ସେହି ସ୍କୁଲରେ ଯଦି ଏପରି ପରିସ୍ଥିତି, ତେବେ ଏହି ବର୍ଗର ପିଲାମାନଙ୍କ ଭବିଷ୍ୟତ ଯେ ଉଜୁଡ଼ିଯିବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।